ବିବାହ ହେଉଛି ଏକ ସୁସାମାଜିକ ବ୍ୟବସ୍ଥା, ଯାହାକି ସୃଷ୍ଟି ଆରମ୍ଭରୁ ରହିଆସିଛି ଏବଂ ଏବେ ମଧ୍ୟ ତାହା ଚାଲିଛି। ଏହି ବିଶେଷ ମହତ୍ୱପୂର୍ଣ୍ଣ ଏବଂ ପବିତ୍ର କାର୍ଯ୍ୟକୁ ଶୁଭ ମୁହୂର୍ତ୍ତରେ ହିଁ କରିବା ଉଚିତ। ଆଜି ଆମେ ଏଇ ଭିଡିଓରେ ସେଇ ଶୁଭ ମୁହୂର୍ତ୍ତ ବିଷୟରେ ହିଁ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଆପଣମାନେ ବିବାହ କରିବା ପାଇଁ ଏଇ 2023 ମସିହାରେ କଣ ସବୁ ଶୁଭ ମୁହୂର୍ତ୍ତ ରହିଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଜାନୁଆରୀରୁ ନେଇକି ଡିସେମ୍ବର ଯାଏଁ 2023 ମସିହାରେ କଣ ସବୁ ଶୁଭ ମୁହୂର୍ତ୍ତ ରହିଛି। ଏହା ହେଉଛି ପଞ୍ଚାଙ୍ଗର ସର୍ବମାନ୍ୟ ଶୁଭ ମୁହୂର୍ତ୍ତ। ତା ସହିତ ଆପଣମାନେ ଯେତେବେଳେ ବି ବିବାହର ଶୁଭ ମୁହୂର୍ତ୍ତ ବାହାର କରୁଛନ୍ତି, ତା ସହିତ ପୁଅର ଚନ୍ଦ୍ରବଳ ଏବଂ ଝିଅର ଗୁରୁବଳ ଦେଖିବା ଆବଶ୍ୟକ ରହିଛି। ତା ସହିତ ଟିକେ ଚନ୍ଦ୍ର ଶୁଦ୍ଧି ମଧ୍ୟ ଦେଖିବେ। ତ ଚାଲନ୍ତୁ ଏବେ ଜାଣିବା କି ଏଇ 2023 ମସିହାରେ କଣ ସବୁ ଶୁଭ ମୁହୂର୍ତ୍ତ ରହିଛି ବିବାହ ପାଇଁ। ପ୍ରଥମେ ଆମେ ଏଇ ଭିଡିଓରେ ଏଇ ବିଷୟରେ ତ ଆଲୋଚନା କରିବା, 2023 ମସିହାରେ କଣ ସବୁ ଶୁଭ ମୁହୂର୍ତ୍ତ ରହିଛି। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଜାନୁଆରୀ ମାସରେ 2023 ମସିହାର କଣ ସବୁ ବିବାହ ପାଇଁ ଶୁଭ ମୁହୂର୍ତ୍ତ ରହିଛି। ଯଦି ଆମେ ଜାନୁଆରୀ ମାସ କଥା କହିବା, ତେବେ 19 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ ଏବଂ 30 ତାରିଖ, 31 ତାରିଖରେ ଆପଣମାନେ ବିବାହ କରିପାରିବେ। ତା ସହିତ ଯଦି ଆମେ ଫେବୃଆରୀ ମାସ କଥା କହିବା, ତେବେ ଫେବୃଆରୀ ମାସରେ 1 ତାରିଖ ଦିନ, ତା ସହିତ 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, ତା ସହିତ 16 ତାରିଖ, 17 ତାରିଖ, 22 ତାରିଖ ଏବଂ 26 ତାରିଖରେ ଆପଣମାନେ ବିବାହ କରିପାରିବେ। ଯଦି ଆମେ ମାର୍ଚ୍ଚ ମାସ କଥା କହିବା, କେବଳ ମାର୍ଚ୍ଚ ମାସରେ 9 ତାରିଖ ଅଛି, ଯୋଉ ଦିନ କି ଆପଣମାନେ ବିବାହ କଲେ ଶୁଭ ରହିବ। ଏବଂ ଯଦି ଆମେ ଏପ୍ରିଲ ମାସ କଥା କହିବା, ତାହେଲେ ଏପ୍ରିଲ ମାସରେ ଶୁକ୍ର ଅସ୍ତ ହେଉଥିବାରୁ ଏପ୍ରିଲ ମାସରେ ବିବାହ ବର୍ଜିତ କରାଯାଇଛି। ତାପରେ ଯଦି ଆମେ ମେ ମାସ କଥା କହିବା, ତେବେ 3, 4, 7, ତାପରେ 9, 10, 11, 12, ତାପରେ 17 ତାରିଖ, 21 ତାରିଖ, ତାପରେ 26, 27, 28, 29, 30 ତାରିଖରେ ଆପଣମାନେ ବିବାହ କଲେ ଆପଣମାନଙ୍କ ପାଇଁ ଭଲ ରହିବ। ଯଦି ଆମେ ଜୁନ ମାସ କଥା କହିବା, ତେବେ ଜୁନ ମାସରେ 5, 3, 6, 7, 8 ତାରିଖ, 11 ତାରିଖ, 12 ତାରିଖ, 22 ତାରିଖ, 23 ତାରିଖ, 25 ତାରିଖ, 27 ତାରିଖ ଏବଂ 28 ତାରିଖରେ ଆପଣମାନଙ୍କ ପାଇଁ ଶୁଭ ମୁହୂର୍ତ୍ତ ରହିଛି। ତାପରେ ଯଦି ଆମେ ଜୁନ ମାସ ପର କଥା କହିବା, ତେବେ ଜୁନ ମାସ ପରେ ଦେବଶୟନ ଯୋଗୁ 4 ମାସ ବିବାହ ବର୍ଜିତ କରାଯାଇଥାଏ। ତାପରେ ଆମେ ନଭେମ୍ବର ମାସଠୁ ପୁଣି ବିବାହ ପାଇଁ ପ୍ରସ୍ତୁତ କରିପାରିବା ବା ବିବାହ ପାଇଁ ଶୁଭ ମୁହୂର୍ତ୍ତ ଆସିପାରିବ। ଯଦି ଆମେ ନଭେମ୍ବର ମାସ କଥା କହିବା, ତେବେ 23 ତାରିଖ, 24 ତାରିଖ, 27, 28, 29 ତାରିଖ। ଯଦି ଆମେ ଡିସେମ୍ବର ମାସ କଥା କହିବା, ତେବେ ଡିସେମ୍ବର ମାସରେ 3 ତାରିଖ, 4 ତାରିଖ, ତାପରେ 7 ତାରିଖ, 8 ତାରିଖ ଏବଂ 9 ତାରିଖରେ ଶୁଭ ମୁହୂର୍ତ୍ତ ରହିଛି, ଯୋଉ ସମୟରେ କି ଆପଣମାନେ ନିଜର ବିବାହ କରିପାରିବେ ବା ଅନ୍ୟମାନଙ୍କର ବିବାହ କରିପାରିବେ। ବିବାହ ପାଇଁ ଶୁଭ ମୁହୂର୍ତ୍ତ ରହିଛି। ଏ ତ ଥିଲା 2023 ମସିହାରେ କେଉଁ ସବୁ ଶୁଭ ମୁହୂର୍ତ୍ତ ରହିଛି, ଯୋଉ ସମୟରେ କି ଆପଣମାନେ ବିବାହ କରିପାରିବେ। ଆଶା କରୁଛି କି ଏଇ ଭିଡିଓ ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ ଏଇ ଭିଡିଓରୁ ଆପଣମାନଙ୍କୁ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।